ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଯେଟାକି ବେଶୀ ବଡ଼ ନୁହେଁ, ବହୁତ ଛୋଟ। ଫିର୍ ବି ମୁଁ କେବେ ରଙ୍ଗୋଲି ଏମିତି ବନାଇନି, କିନ୍ତୁ ଦିୱାଲି ଟାଇମ୍ରେ ଯେମିତି ଭାଇ ଥିଲା ଆଉ ସେ ତ ଭଲ ଆର୍ଟ କରେ, ମୁଁ କହିଥିଲି ଆପଣଙ୍କୁ। ତ ଭାବିଲି କି ଏଥିରେ ଟିକେ ରଙ୍ଗୋଲି ବନେଇଦିଏ, ଯେହେତୁ ମୋତେ ବାଣ ଫୁଟେଇବା ପାଇଁ କି ଭଲ ଲାଗେନି, କିନ୍ତୁ ଜୁଜୁର ପାପାକୁ ଭଲ ଲାଗେ ବାଣ ଫୁଟେଇବା ପାଇଁ କି ଏକା। ଆଉ କିନ୍ତୁ ମୁଁ କହିଥିଲି କି ରଙ୍ଗୋଲି ଆଣିବ, ସମସ୍ତେ ପକାଉଛନ୍ତି, ଆମେ ବି ପକେଇବା। ତ ଆଣିଥିଲେ, ତ ଫାର୍ଷ୍ଟ ଟାଇମ୍ ବନେଇଥିଲି। କେବେ ଏମିତି ବନାଇନି ରଙ୍ଗୋଲି, କାହିଁକିନା ମୋତେ ଲାଗେ ମୁଁ ହାତରେ ପକେଇ ପାରିବିନି, କରିପାରିବିନି। କିନ୍ତୁ ଯାହା ବି ହଉ ଟ୍ରାଏ କରିକି ଆମେ ପକେଇଲେ। ଏକାଟିଆ ବି ବନେଇ ନାହିଁ, ଫାଷ୍ଟ ମାନେ ଭିଡ଼ିଓରେ ବନେଇ କହିଥିଲି ମୁଁ। ଆଉ ଆମେ ତିନି ଜଣ ମିଶିକି କରିଥିଲୁ। ମୁଁ ଯେତିକି ଟାଇମ୍ ଥିଲି, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ସେଥିପାଇଁ କି ଭାଇ ଆଉ ହଜବେଣ୍ଡ ହେଲ୍ପ କରିଥିଲେ। ତ ସେମାନେ ଲାଷ୍ଟରେ ଏଣ୍ଡ କରିଛନ୍ତି, ମାନେ ମୁଁ ଲାଷ୍ଟରେ ବି ଏଣ୍ଡ କରିଛି, ସେମାନେ ମଝିରେ ସବୁ ସେମାନେ କରିଛନ୍ତି, ଫାଷ୍ଟରୁ ବି ସବୁ ମିଳିମିଶି କରିଛେ ଆମେ। ଆଉ ତ କେମିତି କଲେ କ'ଣ କଲେ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିବ ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ନେକ୍ସଟ ମାନେ ଆପଣ ସ୍କ୍ରଲ୍ କରିକି ଏମିତି ହିଁ ଦେଖି ତ ପାରିବେ ଭିଡ଼ିଓ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ କେବେ ମାନେ ଏମିତି ହିଁ ଟାଇମ୍ ହେଇନଥିଲା ବନେଇବା ପାଇଁ କି, ମାନେ ଏଡ଼ିଟିଂ କରିକି ପଠାଇବା ପାଇଁ କି, ମାନେ ସେଣ୍ଡ ଅପଲୋଡ଼ କରିବା ପାଇଁ କି। ଆଉ ତ ମୋତେ ଆଜି ଟାଇମ୍ ମିଳିଲା, ଯେହେତୁ ମୁଁ ଆଉ ଭିଡ଼ିଓ ବି କିଛି ବନେଇ ନଥିଲି, ତ ଭାବିଲି କି ଆଜି ସେଇଟା ଆପଣଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, କ'ଣ କେମିତି କ'ଣ ବନେଇଥିଲେ ଆମେ ଦେଖିବା।